Hello friends, welcome back Rinki Academy channel. Friends, ଆଜିର ସେସନ୍ରେ ଆମେ କ୍ଲାସ୍ 10ର କିଛି ମ୍ୟାଥ୍ସ ଦେଖିବା, ଓକେ, ଯେଉଁଟା ନାଁ ହେଲା, ଚାପ୍ଟର ନାଁ ହେଇଗଲା ସ୍ଥାନାଙ୍କ ଜ୍ୟାମିତି, ଓକେ, କୋଅର୍ଡ଼ିନେଟ୍ ଜୋମେଟ୍ରି। ହେଲେ ଏମିତି କିଛି କ୍ୱଶ୍ଚିନ୍ ଦେଇଥିବ ଫ୍ରେଣ୍ଡସ୍, ତାହା ଆମେ ସଲ୍ଭ କରିବା। ଆପଣଙ୍କୁ ମୁଁ ସରଳ ଭାଷାରେ ଆଉ ସର୍ଟ ଟ୍ରିକ୍ରେ ବୁଝେଇବି କେମିତି ଆପଣ କ୍ୱଶ୍ଚିନ୍କୁ ଇଜିଲି ଶୀଘ୍ର କରିପାରିବେ। ଓକେ, ସୋ let's start. କ'ଣ ଦେଇଛି ଦେଖିଲେ ଫ୍ରେଣ୍ଡସ୍? ଦେଖନ୍ତୁ, କ୍ୱଶ୍ଚିନ୍ଟି କେମିତି ରହିବ ହେଲା। ଦେଖନ୍ତୁ, ପି ର ଭ୍ୟାଲୁ ଦେଇଛି 0 and -5, then Q ର ଭ୍ୟାଲୁ ଦେଲା 4 and -6। ଦେନ୍ କ'ଣ କହିଛି ଫ୍ରେଣ୍ଡସ୍? ମଧ୍ୟରେ ଦୂରତା ନିରୂପଣ କର। ହେଲା, ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ ଚାପ୍ଟର 6ର ସ୍ଥାନାଙ୍କ ଜ୍ୟାମିତି। ହେଲା, ହେଲେ ଫାର୍ଷ୍ଟ ତ ମୁଁ ଜଣେଇବି ଫ୍ରେଣ୍ଡ, ଯେଉଁଟାକି ହେଲା ଫର୍ମୁଲା। ହେଲା, ମୁଁ ଟିକେ ସର୍ଟଲି ବତାଉଛି। ଦେଖନ୍ତୁ, ଫର୍ମୁଲା କ'ଣ ଅଛି, କ'ଣ ହେବ ନା ମ୍ୟାଥରେ ଅଛି ନା, put the formula, get the answer, ନାଇଁ କି? ହେଲେ କ'ଣ ଦେଇଛି ଦେଖନ୍ତୁ ଫର୍ମୁଲା, x1 minus x2ର whole square plus y1 minus y2ର whole square whole root over। ଏଇଟା ହେଉଛି ଫ୍ରେଣ୍ଡସ୍ ଫର୍ମୁଲା। ଆମେ ଫର୍ମୁଲା ବସେଇବା ଆଉ ବାହାର କରିବା। ହେଲା, ସୋ ଦେଖନ୍ତୁ, ଏଠି କ୍ୱଶ୍ଚିନ୍ ଦେଲା, ତାକୁ ଆମେ କିପରି ସଲ୍ଭ କରିବା। ଫର୍ମୁଲା ତ ଆମେ ଜାଣିଗଲୁ ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା? ଏଇ ଯେଉଁ ପି ଆଉ କ୍ୟୁର ଭ୍ୟାଲୁ ଦେଇଛି, ତାର ଆମେ ସେ ଏକ୍ସ କେଉଁଟା, ୱାଇ କେଉଁଟା, ସେଇଟା ଫାର୍ଷ୍ଟ ଜାଣିବା। ହେଲା, ହେଲେ ଫାର୍ଷ୍ଟ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, x1, ଦେନ୍ ମୁଁ ଲେଖିଦେଲି x2, okay, ପୁଣି ଲେଖିଦେଲି y1, ତାପରେ ଲେଖିଦେଲି y2। ମାନେ ଆମେ ଫାର୍ଷ୍ଟ ଏହାର ଭ୍ୟାଲୁଟା କାଢ଼ିଦେବା, ନାଇଁ କି? କେଉଁଟା କ'ଣ କୁହାଯାଏ। ହେଲେ ଦେଖନ୍ତୁ, ଯେଉଁ ପ୍ରଥମେ ଦେଇଥିବ ସେଇଟା ହେବ ଏକ୍ସ, ଦେନ୍ ସେକେଣ୍ଡରେ ଯେଉଁଟା ଦେଇଛି ସେଇଟା ହେବ ୱାଇ। ହେଲେ x1 ହେଇଯିବ ଫ୍ରେଣ୍ଡସ୍ 0, ଦେନ୍ x2 ହେଇଯିବ 4, ଦେନ୍ y1 ହେଇଯିବ -5, ଦେନ୍ ଏଇଟା ହେଇଯିବ -6। ବୁଝିଗଲା? ଏବେ କ'ଣ କରିବା ଫ୍ରେଣ୍ଡସ୍? ଫର୍ମୁଲା ଏଠି ଲେଖା ହେଇଛି, ହେଲା, ରିପିଟ୍ ମୁଁ କରୁନି। ସେଇ ଫର୍ମୁଲାରେ ଆମେ କ'ଣ କରିବା? ଏଇ ଜିନିଷକୁ ବସେଇଦେବା, ନାଇଁ କି? ଫର୍ମୁଲାଟା ରହିଲା x1 minus x2ର whole square plus y1 minus y2ର whole square whole root over। ହେଲେ ଆମେ ସେଇ ଜିନିଷକୁ ବସେଇବା, ନାଇଁ କି? ହେଲେ x1 କେତେ ଦେଲା friends? 0, then minus x2 ଦେଇଦେଲା 4ର ହୋଲ୍ ସ୍କୋୟାର, ଦେନ୍ ରହିଗଲା plus y1 minus y2 -5, ପୁଣି ମାଇନସ୍, ପୁଣି ମାଇନସ୍ 6ର ହୋଲ୍ ସ୍କୋୟାର। ଏଇଟା ହେଲା। ହେଲା, ଏବେ ଟିକେ ସଲ୍ଭ କରିବା। କ'ଣ ଦେଇଛି ଦେଖିଲେ, 4ରୁ 0 ଗଲା, ଏଇଟା ହେଲା 4 ସ୍କୋୟାର ପ୍ଲସ୍, ଏଇଟା ଦେଖନ୍ତୁ ତିନିଟା ଅଛି, କ'ଣ କରିବେ? ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍, ଆଉ ଏଠି ରହିଲା ମାଇନସ୍, ହେଲେ ପ୍ଲସ୍ ମାଇନସ୍ ମାଇନସ୍, ମାନେ 6ରୁ 5 ଗଲେ କେତେ ହେବ ଫ୍ରେଣ୍ଡସ୍? 1ର ସ୍କୋୟାର। ହେଲା, ସ୍କୋୟାର ଅଛି ସେଇଠି ପ୍ଲସ୍ ମାଇନସ୍ର କିଛି ଇଏ ରହେନି। ପୁଣି ଏଇଟା ମୁଁ ପାୱାର କରିଦେଲି। ହେଲା, ଏବେ କ'ଣ କରିବା ଦେଖନ୍ତୁ, 4ର ସ୍କୋୟାର କେତେ ରହିଲା ଫ୍ରେଣ୍ଡସ୍? 16, ଦେନ୍ ପ୍ଲସ୍ 1ର ସ୍କୋୟାର କେତେ ହେଉଛି? 1। ହେଲେ ଏଇଟା ଆମେ ପାଇଗଲୁ 16 ଆଉ 1 ହେଇଗଲା ଆପଣଙ୍କର 17। ଏଇଟା ହେଲା କ'ଣ ଯେଉଁଟାକି ଆମେ ପାଇଲୁ। ଆଚ୍ଛା, ଏଇଠି ଆମେ କ'ଣ ଲେଖିଦେବା? ଏ ନାଁଟା ଆମେ ଏଇଠି ଦେଇଦେବା, ଯେଉଁଠି କ୍ୱଶ୍ଚନ୍ ଦେଇଛି ପି କ୍ୟୁ, ହେଲେ ଏଇଠି ଆପଣ ନାଁ ଦେଇଦେବେ ପି ଏବଂ କ୍ୟୁ। ହେଲେ ଏଇଠି ଆମେ ପି ଆଉ କ୍ୟୁର ଭ୍ୟାଲୁ ପାଇଗଲୁ ଫ୍ରେଣ୍ଡ, ଯେଉଁଟା ଦୂରତ୍ୱ ଦେଇଥିଲା କେତେ ଫ୍ରେଣ୍ଡସ୍? √17। ହେଲା, ଆଉ ଯଦି 25 ବାହାରିଥିଲା ଆପଣ ରୁଟ୍ କାଢ଼ିବେ, ଆଉ ଯେମିତି ଏମିତି ଅଯୁଗ୍ମରେ ବାହାରିଲେ ଏମିତି କାଢ଼ିବେନି। ଏଇଟା ହିଁ ଆନ୍ସର୍। ବୁଝିହେଲା? ଏଇଟା ଯଦି ଏମିତି ଦୁଇଟା ଦେଇଥିଲେ ଫ୍ରେଣ୍ଡସ୍, କ'ଣ ପି ଆଉ କ୍ୟୁ ଦେଇଥିଲେ, ଏମିତି ଆପଣ ବାହାର କରିବେ। ଓକେ, ସୋ ଏମିତି ଆଉ ଗୋଟେ କ୍ୱଶ୍ଚିନ୍ ଦେଖିବା, ଯେଉଁଥିରେ କ୍ୱଶ୍ଚିନ୍ଟା ଟିକେ ଲମ୍ବା ରହିବ, ହେଲେ ସେଇଟା କେମିତି ଆପଣ ସଲ୍ଭ କରିବେ। ଓକେ, ଦେଖନ୍ତୁ, ଏଥିରେ କ'ଣ ଦେଇଛି ଫ୍ରେଣ୍ଡସ୍? କ୍ୱଶ୍ଚିନ୍ ନମ୍ବର 2ରେ କ'ଣ ଦେଲା ଦେଖିଲେ, ଏଇଠି କ'ଣ କହିଛି? ପ୍ରମାଣ କର ଯେ ଏ ଦେଲା 0 6, ବି ଦେଲା 2 3, ଦେନ୍ ସି ଦେଲା 4 0। ସେଇ କ୍ୱଶ୍ଚିନ୍ ଆପଣ କ'ଣ କଲେ ଫ୍ରେଣ୍ଡ? ଦୁଇଟା ଦେଖିଲେ। ଏବେ ଏଇଠି ଆମେ ଦେଖିବା କେତେଟା ଥିବ, ଏ ବି ସି। ହେଲେ ଫାର୍ଷ୍ଟ ଆମେ ସେଇ କରିବା, ସେମିତି କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଫର୍ମୁଲାଟା, ଏଇ ଛୋଟ ଫର୍ମୁଲାଟା ମୁଁ ଜଣେଇଛି। ଏଇ ଫର୍ମୁଲାକୁ ଟିକେ କେୟାରଫୁଲି ଦେଖିଲେ ନା, ଯେତେ ଲମ୍ବା କ୍ୱଶ୍ଚିନ୍ ଥିଲେ ଆପଣ ଇଜିଲି କରିପାରିବେ। ଓକେ, ଦେଖନ୍ତୁ, ଏଥିରେ ଏବେ ତିନିଟା ଦେଇଛି, ଆମେ କେମିତି କରିବା? ହେଲେ କ'ଣ କରିବା ଦେଖନ୍ତୁ, ଏଇଥିରେ ଫାର୍ଷ୍ଟ ବାହାର କରିବା x1, ଦେନ୍ ବାହାର କରିବା x2, ତାପରେ ହେଇଯିବ x3। ସେମିତି y1, ତାପରେ y2, ଦେନ୍ y3। ହେଲା, ହେଲେ ସେମିତି ଫାର୍ଷ୍ଟରଟା ହେଇଯିବ ଏକ୍ସ, ସେକେଣ୍ଡର ହେଇଯିବ ୱାଇ। ହେଲେ କ'ଣ ହେବ? 0, ଦେନ୍ ଏଇଟା ହେଇଯିବ 2, ଦେନ୍ ଏଇଟା ହେଇଯିବ 4। ଓକେ, 0 2 4, ତାପରେ ଏଇଟା ହେଇଯିବ 6, ଦେନ୍ 3, ଦେନ୍ ଏଇଟା ହେଇଯିବ ଫ୍ରେଣ୍ଡସ୍ 0। ହେଲା, ହେଲେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତିନିଟା ଅଛି। ହେଲେ କ'ଣ କରିବେ? ତିନିଟା ଆନ୍ସର୍ ଆମେ ଏଇଠି ପାଇବା। କ'ଣ କ'ଣ ଦେଖିଲେ? ଏ ଆଉ ବି, ଏଇଟା ଗୋଟେ ଆନ୍ସର୍ ହେବ। ହେଲା, ଦେନ୍ ରହିଲା ବି ଆଉ ଗୋଟେ ହେଇଗଲା ସି, ବି ସି, ଆଉ ଗୋଟେ ଫ୍ରେଣ୍ଡସ୍ କ'ଣ ହେବ? ଏ ଆଉ ସି। ହେଲେ ଆମକୁ ଏଇ ତିନିଟା ଆନ୍ସର୍ ବାହାର କରିବାକୁ ପଡ଼ିବ। ବୁଝିହେଲା? ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତିନିଟା ଧାର ପାଇଗଲୁ। ହେଲା, ହେଲେ ଦେଖନ୍ତୁ ମୁଁ କ'ଣ ଜଣାଉଛି ଏଇଠି ନା, ଆପଣ ଯଦି ଏଇଟା ଏ ଲେଖିଦେବେ, ଦେନ୍ ଏଇଟା ନାଁ ଦେଇଦେବେ ବି, ଦେନ୍ ଏଇଟା ନାଁ ଦେଇଦେବେ ସି। ହେଲେ କ୍ୱଶ୍ଚିନ୍ଟା ଆଉ ଶୀଘ୍ର ଆମେ କରିପାରିବା।
ଓକେ, ଏବେ ଦେଖନ୍ତୁ, ଆମେ ଯେହେତୁ ଏ ବି ସି ର ଭ୍ୟାଲୁଟା ଆମେ ପାଇଯାଇଛୁ, ଏବେ ସେମିତି ଆମେ ବସେଇବା। ଫାର୍ଷ୍ଟ ଆମକୁ କହିଲା କ'ଣ? ଏ ବି ର ବାହାର କରି କହିଛି, ନାଇଁ କି? ହେଲେ ଏ ବି ଆମେ ଜାଣିଛୁ। ଫାର୍ଷ୍ଟ ଦୁଇଟାର ଫର୍ମୁଲା ତ ସେମିତି ଥିବ। କ'ଣ ଫର୍ମୁଲା? X1 minus x2ର whole square, then plus କ'ଣ ହେବ ଫ୍ରେଣ୍ଡସ୍? Y1 minus y2ର କ'ଣ ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ଏଇଟା ହିଁ ତ ହେଲା। ସେମିତି ବସେଇବେ। କ'ଣ ଦେଲା ଦେଖନ୍ତୁ, ଏଇଠି ଦେଲା 0 ମାଇନସ୍ 2ର ହୋଲ୍ ସ୍କୋୟାର, ପୁଣି ଏଠି ଯୋଗ ଦେଲା 6 ମାଇନସ୍ କ'ଣ ଏଇଟା ହେଇଯିବ 3ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର ହେଲା। ଏବେ ଆମେ କରିବା। ଦେଖନ୍ତୁ, 2 0 2 ହେଲେ 2 ହେଲା, 2ର ସ୍କୋୟାର ଯୋଗ 6ରୁ 3 ଗଲା, 3 ରହିଲା, 3ର ସ୍କୋୟାର। ଏବେ କ'ଣ କରିବେ? 2ର ଡବଲ 4 ପ୍ଲସ୍ 3ର ଡବଲ କେତେ ହୁଏ ଫ୍ରେଣ୍ଡସ୍? 9। 4 ଆଉ 9 କେତେ ହେଇଯିବ ଫ୍ରେଣ୍ଡସ୍? 13। 13ର ଯେଉଁଟା ଆମେ ରୁଟ୍ 13 ଆମେ ପାଇଲୁ। ବୁଝିହେଲା? ହେଲେ ଏ ବି ଆମେ ପାଇଗଲୁ। ସେମିତି ଏବେ କ'ଣ କରିବ ଫ୍ରେଣ୍ଡସ୍? ବି ସି କରିବା। କ'ଣ? ବି ଏବଂ ସି କରିବା। ହେଲା, ଦେଖନ୍ତୁ, ମୁଁ ଗୋଟେ ଫର୍ମୁଲା ଜଣେଇଥିଲି ଫ୍ରେଣ୍ଡସ୍। ଯଦି ଆପଣ ଏମିତି ଲେଖିବେ ହେଲେ ଫର୍ମୁଲା ଅଟୋମେଟିକ୍, ସେଟା ମନେ କରିବାକୁ ପଡ଼ିବନି, ଦେଖୁ ଦେଖୁ ଆପଣ ନିଜେ କରିଦେବେ। ଦେଖନ୍ତୁ, ବିର ବି ସି କହିଛି ମାନେ ଆମେ କ'ଣ କରିବା? ବି ଏବଂ ସିର ଫର୍ମୁଲାଟା ବସେଇବା ଯିଏ ଦେଇଛି। ଏଇଟା ଏହା ଫ୍ରଣ୍ଟରେ ରହିବ, ଏଇଟା ଏହା ଫ୍ରଣ୍ଟରେ। ଓକେ, ମାନେ ଏଇଟା ଫର୍ମୁଲା ଆପେ ଆପେ କୁହନ୍ତୁ, x2 minus x3ର whole square. ବୁଝିହେଲା? ଦେନ୍ ପ୍ଲସ୍ କ'ଣ ହେଇଯିବ ଏବେ ତଳର? Y2 minus y3ର whole ସ୍କୋୟାରର whole root over. Clear? ଏବେ ଆମେ ସେମିତି ବସେଇବା। କ'ଣ ଦେଇଛି ଦେଖିଲେ, x2 x3 କ'ଣ ଦେଲା? 2 ମାଇନସ୍ 4ର ସ୍କୋୟାର ଯୋଗ ତାପରେ କ'ଣ ରହିଲା? 3 ମାଇନସ୍ 0ର ସ୍କୋୟାର, ଯେଉଁଟା ଏଇଟା ମୁଁ ବସେଇଲି ନା, 2 4 ଦେନ୍ 3 0। ଏବେ ହୋଲ୍ ରୁଟ୍ ଓଭର କରିବା। ସେମିତି 4ରୁ 2 ଗଲେ 2 ବଞ୍ଚିଲା, 2ର ସ୍କୋୟାର ଯୋଗ 3ର 0, 3 ରହିଲା। ତାପରେ ଏହା ଡବଲଟା, 2ର ଡବଲ କେତେ ହେଇଯିବ? 4। ଦେନ୍ 3ର ଡବଲ କେତେ ହେବ? 9। ଦେଖନ୍ତୁ, ସେଇ ଜିନିଷଟା ପାଇଲା, ଆମେ ପାଇଲୁ। 9 ଆଉ 4 କେତେ ହେବ? 10। ଆଉ ଏଇଟା ହେଇଗଲା 3 13, ରୁଟ୍ 13 ଆମେ ଏଠି ମଧ୍ୟ ପାଇଗଲୁ। ଓକେ, ଏବେ ବି ସି ପାଇଗଲୁ। ସେମିତି ଏବେ ଆମେ କ'ଣ କରିବା ଫ୍ରେଣ୍ଡ? ଏ ଏବଂ ସି ବାହାର କରିବା। କ'ଣ ବାହାର କରିବା? ଏ ଏବଂ ସି ବାହାର କରିବା। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏ ବିଟା ଭୁଲିଯିବା, ନାଇଁ କି? ଏ ବିଟା ଆମେ ଭୁଲିଗଲେ କେଉଁଟା ବସେଇବା? ଏ ଏବଂ ସି। x1, ତାପରେ କ'ଣ ରହିଲା? ମାଇନସ୍ x3ର whole square plus y1 minus y3ର whole square whole root over. Okay, ଏବେ ସେମିତି ବସେଇବା। କ'ଣ ଭ୍ୟାଲୁଟା କ'ଣ ରହିଲା? 0 ମାଇନସ୍ 4 ହୋଲ୍ ସ୍କୋୟାର ଯୋଗ 6 ମାଇନସ୍ 0ର କ'ଣ ସ୍କୋୟାର ହୋଲ୍ ରୁଟ୍ ଓଭର। ଏଇଟା ମୁଁ ବସେଇଲି 0 4 ଦେନ୍ 6 0 ହେଲା। ଏବେ ସେମିତି କରିବା। 4 ରହିଲା, 4 0 ମାନେ ଏଇଟା 4 ସ୍କୋୟାର ରହିଲା, ପ୍ଲସ୍ 6 0 ମାନେ 6ର ସ୍କୋୟାର ରହିଲା, ନାଇଁ କି? ଏବେ କ'ଣ କରିବା ଦେଖନ୍ତୁ, 4 ଡବଲ କେତେ ହେବ ଫ୍ରେଣ୍ଡସ୍? 16। ଦେନ୍ ପ୍ଲସ୍ ଏଇଟା ହେଇଯିବ, 6ର ଡବଲ ହେଇଯିବ କେତେ? 36 ହେଲା। ଏଇଟା ଯଦି ଆମେ ମିଶେଇ ଯିବା, 6 6 12, 2 3 4, ଏଇଟା ହେଇଗଲା 52, ରୁଟ୍ 52 ଆମେ ଏଇଟା ପାଇଲୁ। ହେଲା। ଆଚ୍ଛା ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଏମିତି କିଛି କହିବା ପାଇଁ ଚାହୁଁଛି। ଯଦି ଏମିତି ତିନିଟା ଦେଇଥିଲେ ନା, ପ୍ରାୟ ପ୍ରାୟ ଦେଖିବେ ଦୁଇଟା ଆନ୍ସର୍ଟା ମିଶିବ। ହେଲା, ପ୍ରମାଣ ଯେହେତୁ କରିବା ପାଇଁ କହିଥିଲା, ଆମେ ପାଇଗଲୁ ଏ ବି ପାଇଲୁ 13, ଦେନ୍ ବି ସି ପାଇଲୁ 13, ଦେନ୍ ଏ ସି ପାଇଗଲୁ 52। ହେଲେ ଆପଣ ଏଠି ଲେଖିବେ, ଅତଏବ ଆମେ କ'ଣ କ'ଣ ପାଇଲୁ? ଦୁଇଟା same, AB plus BC କେତେ ପାଇଲୁ? ରୁଟ୍ 13 ପ୍ଲସ୍ ରୁଟ୍ 13 ଆମେ ପାଇଲୁ, ନାଇଁ କି? ପ୍ଲସ୍ ଅଛି, ହେଲେ ଆମେ କରିଦେବା ରୁଟ୍ 13, 2 ରୁଟ୍ 13 ଆମେ ପାଇଲୁ, ଯାହାକି ସେଇଟା କାହା ସହିତ? ଏ ସି ସହିତ ସମାନ ଅଛି। ସେଇଟା ହେଇଯିବ ଆପଣଙ୍କର ପ୍ରମାଣିତ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା କ'ଣ ଯେଉଁଟାକି ଆମେ ଏମିତି ପ୍ରମାଣ କହିଥିବ, ଯଦି ଦୂରତା ନିରୂପଣ କହିଥିବ, ହେଲା, ଯେଉଁଟା କ'ଣ ଚାପ୍ଟର ନାଁ ଅଛି ସ୍ଥାନାଙ୍କ ଜ୍ୟାମିତି। ଦେଖିଲେ କେତେ ଇଜିଲି ବାହାରିଲା। ଆଉ ଯଦି ଏମିତି ତିନିଟା ଅଛି, ଚାରିଟା ଥିଲେ ବି ଇଜିଲି ଆପଣ କରିପାରିବେ। ବୁଝିହେଲା?